ଏଇ ମାସର 10 ତାରିଖ ଯାଇଥିଲି, ମହାରାଷ୍ଟ୍ର ଯାଇଥିଲି। ସାଙ୍ଗଲି ଡିଷ୍ଟ୍ରିକ୍ଟରେ ଚାରି ପାଞ୍ଚଟି ଫାର୍ମ ବୁଲିଥିଲି। ଗୋଟେ ହେଲା ଆପଣଙ୍କର ପିଓର ମାନେ MD genetics ଯାଇଥିଲି, ମହାକାଳୀ ଗୋଟ୍ ଫାର୍ମ ଯାଇଥିଲି। ତାପରେ ଆଉ ଗୋଟେ କୃଷକ କପିଳା ଗୋଟେ ଅଛି, ସେ ଫାର୍ମ ଯାଇଥିଲି। ତାପରେ ଆଉ ଛୋଟ ଛୋଟ ଚାରି ପାଞ୍ଚଟା ଫାର୍ମ ବୁଲିଥିଲି। ସେସବୁ ବୁଲିକି ତାଙ୍କଠୁ 4 ଦିନ ଟ୍ରେନିଂ ନେଇ 4 ଦିନ ରହିଥିଲି, ଟ୍ରେନିଂ ଗେନ୍ କଲି, ସବୁ ନଲେଜ ଗେନ୍।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ପୂର୍ବରୁ 2-3 ମାସ ପୂର୍ବରୁ ଆମେ ରିସୁ ଅସୁ ଗୋଟ୍ ଫାର୍ମକୁ ଆସିଥିଲୁ ଏବଂ ସେଇଠି ଆମେ ଆଲୋଚନା କରିଥିଲୁ କି ରାଜସ୍ଥାନୀ ଛେଳିଙ୍କୁ ବାଏ ବାଏ ଏବଂ ବୋଏର ଗୋଟ୍ ଆସିବେ। ତ ଆଜି ଆମ ସହିତ ରିସୁ ଅସୁ ଗୋଟ୍ ଫାର୍ମର ଓନର ଯିଏ ଅଛନ୍ତି ରଞ୍ଜନ ଭାଇ, ତେବେ ଉଣା ଅଧିକ ଆପଣମାନେ ତାଙ୍କୁ ଜାଣିସାରିଥିବେ। ତ ଭାଇ ନମସ୍କାର।
ନମସ୍କାର।
ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
Welcome.
ଆପଣଙ୍କ ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର, ମୁଁ ରଞ୍ଜନ କୁମାର ଭୂୟାଁ, ରିସୁଆସୁ ଗୋଟ୍ ଫାର୍ମ, ବନ୍ଧୁପୁର ଗ୍ରାମ, ସମିଦଙ୍ଗା, କଟକ।
ଆଜ୍ଞା, ତ ଭାଇ ଆମେ ଜାଣିବା ପାଇଁ ଚାହିଁବୁ, ଆମେ ପୂର୍ବରୁ ଯୋଉ ଭିଡିଓ ଆମେ କରିଥିଲୁ କି ରାଜସ୍ଥାନୀ ଗୋଟ ବିଷୟରେ ଆମେ ଆଲୋଚନା କରିଥିଲୁ ଏବଂ ତାପରେ ସେଇ ଭିଡିଓରେ ଆପଣ କହିଥିଲେ କି ବୋଏର ଗୋଟ ପରବର୍ତ୍ତୀ ସମୟରେ ଆସିବ। ତେବେ ବର୍ତ୍ତମାନ ସମୟରେ କେତୋଟି ବୋଏର ଗୋଟ ଆସିଛି?
ବର୍ତ୍ତମାନ ମୁଁ 20ଟି ଫିମେଲ ଆଣିଛି ଆଉ ଗୋଟେ ଫୁଲ ବ୍ଲଡ ଲାଇନ୍ ଆଫ୍ରିକାନ ମେଲ୍ ଆଣିଛି।
ଆଜ୍ଞା, ଏଇ ଯୋଉ ବୋଏର ଛେଳି ପାଳନ କରିବାର ମୁଖ୍ୟ ଲକ୍ଷ୍ୟ କଣ ଆପଣଙ୍କର?
ଲକ୍ଷ୍ୟ ହେଲା ମୁଁ କେମିତି ଭଲ ବ୍ରିଡର, ମାନେ ଭଲ ଛେଳି ବାହାର କରିବି, କ୍ୱାଲିଟି ହେଲା, ଆଉ ଓଡ଼ିଶାର ଲୋକମାନଙ୍କ ପାଖରେ କେମିତି ଭଲ ପହଞ୍ଚି ପାରିବ ସୁଲଭ ମୂଲ୍ୟରେ। ମାନେ ଯେମିତି ଗୋଟେ ଦେଖନ୍ତୁ, ଆଜିକାଲି ବୋୟର ରେଟ୍ କହିଲା ବେଳକୁ ଲୋକ ଚମକି ଯାଉଛନ୍ତି। ମାନେ ଆପଣ ଜାଣିଛନ୍ତି ମାର୍କେଟରେ ବୋୟର ରେଟ୍। ମୁଁ ସେଇ ମୋର ଯୋଉ ଲକ୍ଷ୍ୟ ହେଲା କି ଭଲ ଜିନିଷ ମାନେ ବାହାରିବେ, କ୍ୱାଲିଟି ଜିନିଷ ଆଉ ଲୋକଙ୍କ ପାଖରେ ସୁଲଭ ମୂଲ୍ୟରେ କେମିତି ପହଞ୍ଚି ପାରିବ, ସେଇଟା ମୋର ମେନ୍ ଲକ୍ଷ୍ୟ। କି ସବୁ ଲୋକ ଯେମିତି ଗୋଟେ ଛୋଟ ସବୁ ଚାଷୀଙ୍କ ଘରେ ଯେମିତି ବୋୟର ଥିବ, ଗୋଟେ ମେଲ୍ ଥିବ, କି ସେ ତାଙ୍କର ଯୋଉ ମାନେ ଅଲଗା ଯୋଉ ମାନେ ଫିମେଲ ସହିତ କେମିତି କ୍ରସ୍ କରିକି ଭଲ ଦି ପଇସା ପାଇବେ, ହେଲା, ଭଲ ଜିନିଷ ପାଇବେ, ସେଇଟା ମୋର ଲକ୍ଷ୍ୟ।
ଆଜ୍ଞା, ତେବେ ବିଚାରଧାରା କଣ ଆପଣଙ୍କର? ମାନେ ଗୋଟେ ବୋଏର ଫାର୍ମ ପାଇଁ ଆପଣଙ୍କର ବିଚାରଧାରା କଣ?
ଶୁଣନ୍ତୁ, ବିଚାରଧାରା ବର୍ତ୍ତମାନ ତ ମୁଁ ବହୁତ ମାନେ 2 ବର୍ଷ ହେଲା ଫାର୍ମିଂକୁ ଆସିଛି। ମୁଁ ବହୁତ ଷ୍ଟଡି କରିଛି ଓଡ଼ିଶା ମାର୍କେଟକୁ, ଓଡ଼ିଶା ଲୋକଙ୍କ ମାନେ ଓଡ଼ିଶାରେ ସମସ୍ତଙ୍କ ପାଖରେ ତ ପଇସା ନାହିଁ। ବହୁତ ଚାଷୀ ବି ଅଛନ୍ତି ଯୋଉମାନେ ଧର ଏବେ ମୁଗ ବିରି ଅମଳ ଟାଇମ୍, ସେମାନେ ମୁଗ ବିରି ଅମଳ କଲେ, ମାନେ 3 ମାସର ପରିଶ୍ରମ କରିକି, ହଁ, କିଏ ଯେତିକି ପାଇଲା, ତାହେଲେ ମୁଁ ଗୋଟେ କିଛି ଛେଳି ନେଇ ଆସିବି, ବି ଭଲ ଛେଳି କୋଉଠି ଛେଳି, କିନ୍ତୁ କଣ ଠକାମିର ଶିକାର ହଉଛନ୍ତି। ଠକାମିର ଶିକାର, ତାଙ୍କୁ ଭଲ ଜିନିଷ ମିଳୁନି, ଭଲ ବ୍ରିଡ ମିଳୁନି, ଯୋଉଟା ଆସିଲା ପରେ ସେମାନେ ନାନା ରୋଗରେ ପଡୁଛନ୍ତି ଆଉ ମାନେ ବହୁତ ଲସ୍ ଖାଉଛନ୍ତି, ହେଲା। ତ ତାଙ୍କର ସେ ଯୋଉ ଦୁଃଖଟାକୁ ମୁଁ ମାନେ ମତେ ବହୁତ ମାନେ ନିଜକୁ ଇଏ କରିଛି, ତାଙ୍କ ଦୁଃଖଟା ମୁଁ ନେବି ମୋ ପାଖକୁ ଆଣିକି ମୁଁ କେମିତି ଲୋକଙ୍କ ଦୁଃଖ, ମାନେ ଲୋକ ଯେମିତି ସେଇ ମାନେ ପ୍ରୋବ୍ଲେମରେ ସେଇ ଅସୁବିଧା ଫେସ୍ ନ କରିବେ, ସେଇଟା ମୋର ଲକ୍ଷ୍ୟ।
ତେବେ ବର୍ତ୍ତମାନ ସମୟରେ ଓଡ଼ିଶାରେ ଛେଳି ଚାଷୀଙ୍କର ସମସ୍ୟା, ମୁଖ୍ୟ ସମସ୍ୟାଟା କଣ?
ମୁଖ୍ୟ ସମସ୍ୟା ମୁଁ ଗୋଟେ କହୁଛି। ବର୍ତ୍ତମାନ ଆମର ଦେଖନ୍ତୁ, ଆମ ଓଡ଼ିଶା ଯେହେତୁ ଗୋଟେ କୃଷି ଭିତ୍ତିକ ରାଜ୍ୟ, ଆଉ ଆମେ ନର୍ମାଲି ଟ୍ରାଡିସନାଲି ଆମେ ବ୍ଲାକ୍ ବେଙ୍ଗଲ ଆମର ଯୋଉ ନିଜର ଯୋଉ ଇଏ, ସେଇ ଅନୁସାରେ ତାକୁ ଆମେ ପାଳନ କରିକି ଆସୁଥିଲେ। କିନ୍ତୁ ସିଏ ଯେତିକି କମର୍ସିଆଲରେ ସେ ଲାଭଦାୟକ ହେଇପାଇଁ ତାଙ୍କର ୱେଟ୍ ଗେନ୍ ମାନେ ଗ୍ରୋଥଟା। ତ ଆଉ ଆମେ ମେନ୍ ଜିନିଷ ହେଲା ଆମେ ଯୋଉ ଧର ଆମେ, ମୁଁ କହୁନି କୋଉ ଛେଳି ଖରାପ, ମୁଁ କାହାକୁ ଏବେ ବି କହୁନି, କିନ୍ତୁ ଆମେ ଭଲ ଜିନିଷ ପାଉନି ଯୋଉ ଲୋକମାନେ ଆମକୁ ଦଉଛନ୍ତି ନା। ମାନେ କଣ କହିଲେ, ହଁ ଏଇଟା ଏକ୍ସ, କିନ୍ତୁ ସେଟା ଏଇଟା ହାଇ କ୍ୱାଲିଟି, ସେଟା ହାଇ କ୍ୱାଲିଟି ନୁହଁ। ଆମକୁ ଯିବାକୁ ପଡିବ, ଦେଖିବାକୁ ପଡିବ, ତାପରେ ଯାଇକି ଆମକୁ ଜିନିଷ ଆଣିବାକୁ ପଡିବ। ସେଇ ଜିନିଷଟା ହଉଛି ମାନେ ଲୋକ ସେଇଟା ହଉଛି ପ୍ରଥମ ମାନେ ଅସୁବିଧା। ଭଲ ବ୍ରିଡିଂ, ଭଲ ବ୍ରିଡର, ତାପରେ କୋଉ ଜିନିଷଟା ଚୁଜ୍ କରିବୁ, ସେଇଟା ଗୋଟେ ମାନେ ଦେଖି ପାରୁନାହାନ୍ତି, ଜାଣି ପାରୁନାହାନ୍ତି, ନେଇ ଆସୁଛନ୍ତି, ହଇରାଣ ପଡୁଛନ୍ତି। ସେଇଟା ହଉଛି ମୋର ମେନ୍।
ତେବେ ଏଇ କଥାରୁ ଆମ ଗୋଟେ କଥା ମନେ ପଡିଲା କି ଆପଣ ବୋଏର ଛେଳି କୋଉଠୁ ଆଣିଲେ? ସେମିତି ଆମେ କାହିଁକି ନା ଓଡ଼ିଶାରେ ଏମିତି କିଛି ହାତ ଗଣତି ଚାଷୀ ଅଛନ୍ତି ଯିଏକି ବୋଏର ଫାର୍ମ କରିଛନ୍ତି। ତ ସେମାନଙ୍କ କ୍ୱାଲିଟି ଏବଂ ଆପଣଙ୍କ କ୍ୱାଲିଟି ଭିତରେ ଡିଫରେନ୍ସ କଣ ଅଛି?
ହଁ, ଭଲ କୋଶ୍ଚିନ୍ଟେ ପଚାରିଛନ୍ତି। ତାର ମେନ୍ ହେଲା ମୁଁ ଯେତେବେଳେ ମୁଁ ମାନେ ଭାବିଲି କି ମୁଁ ଗୋଟେ ବୋୟର ଫାର୍ମ କରିବି, ମୋର ଯୋଉ ସାଥୀ ଭାଇ ଅଛନ୍ତି ସୁଧାଂଶୁ, ସତ୍ୟ, ମୁଁ ତାଙ୍କ ସହିତ ଡିସ୍କସନ କଲି। ଆମେ ବହୁତ ବହୁତ ଡିସ୍କସନ କଲା ପରେ କି ନାଇଁ, ଆମେ ଭଲ ଜିନିଷ ଆଣିବା। ଭଲ ଜିନିଷ କୋଉଠି ପାଇବା? ମାନେ ଯୋଉ ଦେଖନ୍ତୁ, ଆମେ ତ ପୁରା ଫୁଲ ଫିମେଲ ତ ଆଫୋର୍ଡେବଲ କରିପାରିବାନି ବର୍ତ୍ତମାନ, ଯେହେତୁ ହାଇ ରେଟ୍ ଅଛି। ମାନେ ଯାହା ପାଖରେ ଗୋଟେ ଭଲ ମେଲ୍ ଥିବ, high quality full stud line African Boer ଥିବ, ଆଉ ସେ ତାଙ୍କ ଫିମେଲ ସେକେଣ୍ଡ ଜେନେରେସନ ଫିମେଲ ସହିତ କ୍ରସ୍ କରୁଥିବ, ଯିଏ ଆମକୁ ସେଇଠୁ ଆମେ ଫିମେଲ ଚୁଜ୍ କରିବା। ତ ଆମେ ସୁଧାଂଶୁ, ମୁଁ, ସତ୍ୟ ପୁରା ମହାରାଷ୍ଟ୍ରର ଯେତେ ବଡ ବଡ ଫାର୍ମ ଅଛି ବୁଲିଲୁ। ମାନେ ସବୁ ଫାର୍ମ ବୁଲିକି ଦେଖିଲୁ। ଦୁଇଥର, ଏମିତି ନା କି ଥରେ ଭିଜିଟ କଲୁ, ଦୁଇଥର ଭିଜିଟ କଲୁ। ଭିଜିଟ କଲା ପରେ ଆମେ ବସିଲୁ ତିନି ଜଣ ଯାକ, ବସିକି ଡିସ୍କସ କଲୁ କୋଉ ଫାର୍ମ ଆଣିବା। ସମସ୍ତଙ୍କ ଡାଟା ଆନାଲିସିସ୍ କଲୁ। ଏମିତି ନା କି ଆମେ ବ୍ଲାଇଣ୍ଡଲି କାହିଁ କୋଉଠି ନେଇଗଲୁ? ଆମ ଆନାଲିସିସ୍ ପରେ ଆମେ କହିଲୁ, ଦେଖ, ଆମେ ଏଇ ଯିବା ଫାର୍ମ ଯୋଉ ଆମର ଅଛି ମହାକାଳୀ ଗୋଟ ଫାର୍ମ, ସେଠୁ ଫିମେଲ ଆଣିବୁ। ହେଲା, ଆମେ ସେଠୁ ତାଙ୍କୁ ସେଠୁ ଯାଇକି କଣ୍ଟାକ୍ଟ କଲୁ କି ଆମର ଏତିକି ରିକ୍ୱାରମେଣ୍ଟ ଅଛି। ଆମର ରିକ୍ୱାରମେଣ୍ଟ ଏହା କି ଆପଣଙ୍କର ଯୋଉ ଫିମେଲ ମାନେ ଯୋଉ ବ୍ରିଡିଂ ସିଜନରେ ଯେତିକି ବାହାରିବେ, ଆମେ ଆପଣଙ୍କୁ ଆମର ସବୁ ଡିଟେଲ୍ସ ଦେବୁ, ତାଙ୍କ birth date, birth weight, all the details। ତ ଆମେ ସେଇଟା ତାଙ୍କୁ ଦେଖିଲୁ, ତାଙ୍କ ଡକ୍ଟରଙ୍କ ସହିତ କଥା ହେଲୁ। ସେଠୁ ତାଙ୍କର ଅଲମୋଷ୍ଟ 200 ଫିମେଲ ଥିଲେ। 200 ଫିମେଲ ଆମେ କହିଲୁ କି ଆମ କଣ୍ଡିସନ ପ୍ରାଇସରେ ଆମର ନୋ ପ୍ରୋବ୍ଲେମ, କିନ୍ତୁ ଆପଣ ଆମ କଣ୍ଡିସନର ସବୁ ଜିନିଷ ରାଜି ହେବେ। ସିଏ କହିଲେ ଠିକ ଅଛି। ତାଙ୍କ କଣ୍ଡିସନ କଣ କୁହ। ଆମେ କହିଲୁ ଆମେ ପ୍ରଥମେ ଆପଣଙ୍କର ଯୋଉ ଯେତିକି ଫିମେଲ ଅଛନ୍ତି ତାକୁ ଆମେ ସବୁ ଚୁଜ୍ କରିବୁ, ତା ଦେହରୁ ଦେଖିବୁ। ଆମେ ତାକୁ ମାସ ଟାଇମରେ ଆପଣ 3 ମାସ ଭିତରେ କୌଣସି ଛେଳି ମାନେ ଏମିତି ତ ନର୍ମାଲି 3 ମାସ ସେମାନେ ବିକନ୍ତିନି। ତ ଆମେ 3 ମାସ ତାକୁ ଷ୍ଟଡି କଲୁ। 3 ମାସ ଭିତରେ ଆମେ ସେ 3 ମାସର ଯୋଉ ଛୁଆ ରହିଲେ ତାଙ୍କର ୱେଟ୍, ତାଙ୍କର ସବୁ ଇଏ ହିଷ୍ଟ୍ରି ଦେଖିଲା ପରେ ତା ଦେହରୁ 100 ଚୁଜ୍ କଲୁ। 100ରୁ ଆମେ କହିଲୁ ଆମର 20ଟା ରିକ୍ୱାରମେଣ୍ଟ ଥିଲା। 100ରୁ ଆମେ 40 ଚୁଜ୍ କଲୁ। 40 ଆମେ ରହିଲା ଆମ ପାଇଁ ସେ 40 ଅଲଗା କରିଦେଲେ। ଆମେ ତାଙ୍କୁ ଆଡଭାନ୍ସ ଦେଇଦେଲୁ। ମାନେ ଯୋଉ ଆମର ଯୋଉ ରେଟ୍ ଡିସ୍କସନ ହେଲା, ସେଥିରେ ଏଗ୍ରିମେଣ୍ଟ ମାନେ ଯୋଉ ଏଗ୍ରିମେଣ୍ଟ ହେଲା, ଆମେ ତାଙ୍କର ଆଡଭାନ୍ସ ଦେଇକି 40 ବୁକ୍ କଲୁ। ତ ଆମର କଣ 40ରୁ ଆମେ 20 ନବୁ। ଯେହେତୁ ରେଟ୍ ଅଧିକା ଅଛି, ଆମେ 20।
ମାନେ 100 ରୁ 40, 40 ରୁ ଆଚ୍ଛା, 200 ରୁ 100, 100 ରୁ 40, 40 ରୁ 20, ଟପ୍ 20।
200ରୁ 100। 40 ଟପ୍ 20 ଆମେ ନବୁ। ସେ ରାଜି ହେଲେ। ତ
ତେବେ ଆସିଲା ପରେ କଣ ସେମିତି ସାବଧାନତା ଆପଣ ଅବଲମ୍ବନ କରିଥିଲେ? କାହିଁକି ନା ଆମେ ବହୁତ ଜାଗାରେ ଦେଖିଛୁ ଚାଷୀ ଭାଇମାନେ ଛେଳି ଦୂର ଦୂରାନ୍ତରୁ ଆଣନ୍ତି, ପରବର୍ତ୍ତୀ ସମୟରେ ହଇରାଣରେ ପଡିଯାଆନ୍ତି, କିଏ ଝାଡା ହେଇଗଲା, କିଏ ଜ୍ୱରରେ ପଡିଗଲା, କି ଥଣ୍ଡାରେ ପଡିଗଲା। ସେ ସମୟରେ ଆପଣ କଣ ସାବଧାନତା ଅବଲମ୍ବନ କରିଥିଲେ?
ମୁଁ ଆପଣଙ୍କୁ ପୂର୍ବ ଭିଡିଓରେ କହିଥିଲି କି ମୁଁ ବୋଏର ପ୍ରିପାରେସନ ଷ୍ଟାର୍ଟ କରିଦେଲି ଲାଷ୍ଟ ସେପ୍ଟେମ୍ବର ଅକ୍ଟୋବର ଯୋଉ ଭିଡିଓ ବନେଇଥିଲେ। ମାନେ ସେଇ ଟାଇମରେ ମୋର ମଲବରୀ ସେଠି ସେମାନେ ଯୋଉ ଖାଉଛନ୍ତି, ଆମେ ଯେହେତୁ ବୁଲିକି ଆସି ଦେଖିଥିଲୁ, ତାଙ୍କ ବିଷୟରେ ସବୁ ବୁଝିଥିଲୁ ଡିଟେଲ। ତ ଆମେ ମଲବରୀ ଲଗେଇଲୁ, ସେଉରି ଲଗେଇଲୁ, ଅଗସ୍ତି ଲଗେଇଲୁ। ତାପରେ ମୋ ପାଖରେ ଅଲରେଡି ଆଗରୁ ସ୍ମାର୍ଟ ନେପିୟର, ରେଡ୍ ନେପିୟର ଥିଲା, ଦଶରଥ ଘାସ। ତ ତାଙ୍କ ଘାସ ଫାଷ୍ଟ ଫୋଡର ମ୍ୟାନେଜମେଣ୍ଟ କଲୁ। ତାପରେ ତାଙ୍କୁ ଆମେ କହିଲୁ, ଆମେ ଯେହେତୁ ଯାଉଛୁ ଏତେ ଦୂର, ଆମକୁ ସେ ଛେଳି ଯାହା ଖାଉଛନ୍ତି, ସେମାନେ ସେଠିକାର ତୁର ଭୁସା ଯୋଉ ହରଡ଼ର ଭୁସା, ତ ତାଙ୍କୁ ଆମେ ଅର୍ଡର କରିଥିଲୁ 1 ଟନ୍। ତାଙ୍କର ଦାନା ଗୋଟେ ମାନେ ପୁରା ଆମେ 3 ମାସ ପାଇଁ ଷ୍ଟକ୍ ନେଇକି ଆସିଲୁ। ହେଲା, ତ ମେନ୍ ହେଲା ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଜଣେ ଯାଉଛନ୍ତି, ମେନ୍ ହେଲା ଖାଦ୍ୟ। ତ ତାଙ୍କ ଖାଦ୍ୟଟା ଆମେ ଦେଇଦେଲୁ। ତ ବର୍ତ୍ତମାନ ସୁଦ୍ଧା ସେମିତି କିଛି ବିଶେଷ ଯୋଉ କହିଲେ କଣ ଅସୁବିଧା ସମ୍ମୁଖୀନ ଆମେ ହେଇନୁ। ହଁ, କିଛି ପ୍ରୋବ୍ଲେମ ହେଇଛି, ଗୋଟେ ଦିଟା ଛେଳିଙ୍କୁ ଥଣ୍ଡା ଜ୍ୱର ଟିକେ ହେଇଥିଲା, ଯେହେତୁ ଏତେ ଦୂରରୁ ଟ୍ରାଭେଲ କରିଥିଲେ, ବଟ୍ ସେମିତି କିଛି ଏପର୍ଯ୍ୟନ୍ତ ହେଇନି ଠାକୁରଙ୍କ ଜଗନ୍ନାଥଙ୍କ କୃପାରୁ। ବର୍ତ୍ତମାନ କିଛି ହେଇନି।
ବର୍ତ୍ତମାନ ସବୁ ଛେଳି ଫିଟ୍?
ହଁ, ମୁଁ ଠାକୁର ମାନେ ମୁଁ ଦେଖୁଛି ତ ଛେଳି ଫିଟ୍ ଅଛନ୍ତି। ଜଗନ୍ନାଥଙ୍କ କୃପା।
ଆଜ୍ଞା, ତେବେ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କର ଆର୍ଥିକ ସମ୍ଭାବନା କଣ?
ଶୁଣନ୍ତୁ, ଆର୍ଥିକ ସମ୍ଭାବନା ଯେହେତୁ ମାନେ ଆଗକୁ ମାନେ ଆପଣ ଜାଣୁଛନ୍ତି ବଡ ବଡ ମାନେ ଛୋଟ ଚାଷୀ ହଉ କି ବଡ ଚାଷୀ ହଉ କି ଏଣ୍ଟରପ୍ରେନର ବନିବାକୁ ଚାହୁଁଛନ୍ତି, ତ ଯେହେତୁ ଗୋଟ ଗୋଟେ କଣ, ଗୋଟର ଅଲ୍ଟିମେଟ ଡେଷ୍ଟିନେସନ is meet. ଆଉ ମିଟ୍ର ଚାହିଦା କେବେ କମିବନି ମାର୍କେଟରେ। ତ ଲୋକ ତାକୁ ପାଳନ କରିବେ। ତ ଲୋକ ଯେହେତୁ ବହୁତ ଚାଷୀ ଆସୁଛନ୍ତି, ଇନକ୍ୱାରି ହଉଛି କି ବହୁତ ଚାଷୀ ଆମର ଓଡିଶାରେ ବହୁତ ଭଲ ବଡ ବଡ ଫାର୍ମ ଖୋଲିଲାଣି, ଆଗକୁ ବି ଖୋଲିବ। ତ ଛୋଟ, ମଧ୍ୟମ, ବଡ ଚାଷୀ ବି ଆସୁଛି ଫାର୍ମ ବନେଇବେ। ତ ବୋଏର ଗୋଟେ ବିକଳ୍ପ। ଏଇଥିପାଇଁ କି ବୋଏର ନେଇକି ଯିବେ, ବୋଏର ସହିତ ଆଇଦର ବ୍ଲାକ୍ ବେଙ୍ଗଲ ହଉ କି ଅଲଗା ସିରୋହି ହଉ, କ୍ରସ୍ କରିବେ, ଭଲ ଦି ପଇସା, ଭଲ ୱେଟ୍ ଗେନ୍ ହବ, ଦି ପଇସା ପାଇବେ।
ଆଚ୍ଛା ଭାଇ, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ ଆପଣ ଯୋଉ ମେଲ୍ ଆଣିଛନ୍ତି, କୋଉ ପ୍ରକାରର ମେଲ୍ ଆଣିଛନ୍ତି ଆଉ କ୍ୱାଲିଟି ତ ବହୁତ ଗୁଡ଼ିଏ କ୍ୱାଲିଟିର ଅଛି, କିନ୍ତୁ ଆପଣ କୋଉ କ୍ୱାଲିଟି ଆଣିଛନ୍ତି?
ଶୁଣନ୍ତୁ, ମୁଁ ଏ ଯୋଉ ମେଲଟା କହୁଛନ୍ତି, ଆ ନାଁ ହଉଛି ସେଭେନ ଷ୍ଟାର।
ସେଭେନ ଷ୍ଟାର? କାହିଁକି ତା ନାଁ ସେଭେନ ଷ୍ଟାର?
ଇଏ ଯେତେବେଳେ ଜନ୍ମ ହେଇଥିଲା 7 କିଲୋ ସିଙ୍ଗଲ କିଡ୍ ଥିଲା। ତ 7 କିଲୋ ଯୋଉ ଜନ୍ମ ହେଇଥିଲା, ସେଠି ଆମେ ସେଇଦିନ ଥିଲୁ ସେଇଠି।
ଯୋଉଦିନ
ଜନ୍ମ ହେଇଥିଲା ଆମେ ସେଇଠି ଥିଲୁ, ମାନେ ଲକିଲି ଆମେ ଯାଇଥିଲୁ। ତ ଆମର ଏମଡି ଜେନେଟିକ୍ସ ଯୋଉ ତାଙ୍କର ଯୋଉ ଓନର ଟାକଲେ ସାର୍, ସେ କହିଲେ ଦେଖ 7 କିଲୋର ଗୋଟେ ଛୁଆ ହେଇଛି, ଆଉ ବର୍ତ୍ତମାନ ସୁଦ୍ଧା ମୋ ଫାର୍ମରେ ମାନେ ଏଇଟା ଗୋଟେ ଏକ୍ସଟ୍ରିମ୍ କ୍ୱାଲିଟି। ତ ଆମେ କହିଲୁ ସାର୍ ଏଇଟା ଆମେ ବୁକ୍ କରିବୁ। ତ ଆମେ ସେଦିନ ବୁକ୍ କରିକି ଆଣିଥିଲୁ। ଆଉ ଏଇଟା ହଉଛି ଫୁଲ ବ୍ଲଡ ଲାଇନ, ଯୋଉଟା ଆମ ଆଫ୍ରିକାନ ଫୁଲ ବ୍ଲଡ ଲାଇନ, ଯୋଉ ଷ୍ଟଡ ଲାଇନ ଯୋଉ କୁହନ୍ତି, ତାରି ମା ତାରି ବାପାର ଛୁଆ। ଆଉ ଆପଣ ବିଶେଷ ମାନେ you can believe, ତାର ଯେତେବେଳେ 6 ମାସ, 5 ମାସ ନା 6 ମାସ ହେଇଥିଲା, 61 କିଲୋ ହେଇଥିଲା, ମାନେ
ମାନେ 6 ମାସରେ 61 କିଲୋ, ମାନେ ପ୍ରତି ମାସ 10 କିଲୋ ଲେଖା ଗ୍ରୋଥ ଥିଲା।
10 କିଲୋ 10 କିଲୋ ଗ୍ରୋଥ। ଆମେ ଯେବେ ଆଣିଥିଲୁ 61 କିଲୋ ଥିଲା ତାର ଓଜନ।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଆପଣ ମାନେ ଦେଖିପାରୁଥିବେ।
ତ ଆଉ ଗୋଟେ କଥା ସରି କହିବାକୁ ଚାହୁଁଛି, ମାନେ ଭାବନ୍ତୁ ଆମର ମେଲ୍ କ୍ୱାଲିଟି କଣ। ଆମର ଯେହେତୁ ଏଇଟା ଏକ୍ସଟ୍ରିମ୍ କ୍ୱାଲିଟିର ମେଲ୍ ଆମେ ଆଣିଛୁ, ତାକୁ କ୍ରସ୍ କରିକି ଯୋଉ ଛୁଆ ବାହାରିବେ ତାର କଣ ହବ ଆପଣ ନିଜେ ଚିନ୍ତା କରନ୍ତୁ, ଆମର ଚାଷୀ ଭାଇମାନଙ୍କ ପାଖରେ ଯୋଉ ପହଞ୍ଚିବ, ସେମାନେ କେମିତି ଜିନିଷଟା ପାଇବେ। ମୋର ଏଇଟା ହଉଛି ଲକ୍ଷ୍ୟ। ମୁଁ ପ୍ରଥମ ଭଲ ଜିନିଷ ଆଣିବା, ଭଲ ଜିନିଷ ଆଣିକି ତାଙ୍କୁ କ୍ରସ୍ କରି ଛୁଆ ବାହାରିବେ, ଚାଷୀ ଭାଇମାନେ କେମିତି ଉପକୃତ ହେବେ। ଏବେ ଚାଷୀ ଭାଇମାନେ ଦେଖିବେ, ଜାଣିବେ, ତାପରେ।
नमस्कार प्यारे किसान दोस्तों, ये हमारे फार्म का सबसे टॉप क्वालिटी का बकरा है। इसका नाम है सेवन स्टार। इसका जो फादर है वो लाइटर है और इसका जो माँ है वो champion blood line ceiling shot की बेटी है। ये हमारे 2023 के बैच का सबसे टॉप क्वालिटी का बकरा है। इसका नाम है सेवन स्टार और ये अभी 6 महीने में 50 केजी का बकरा है। ये मिस्टर रंजन कुमार जो है, उनके फार्म पे जा रहा है। ये लेके जा रहे हैं मिस्टर सुधांशु रंजन। सुधांशु, आपको बहुत बहुत हार्दिक शुभकामनाएं, ये बकरा आपने खरीदा इसके लिए।
एक्चुअली क्या है कि रंजन भाई नहीं आ पा रहे, उनके बिहाफ में मैं आया हूँ। उनके बिहाफ पे आपको ये सम्मानित हम कर रहे हैं उड़ीसा से और आपको बहुत बहुत धन्यवाद। ये जो बकरा है, ये सबसे अच्छा बकरा है। ये फुल ब्लड का है।
Full blood South African Boer.
African Boer है। ये हम लेके जा रहे हैं और हमारे उड़ीसा में अच्छा एक ब्रीडिंग फार्म सेटअप करने के लिए सर का और दिगंबर जी का बहुत ही बड़ा हमारे ऊपर हेल्प है।
सुधांशु जी, हमारे फार्म पे सभी फुल ब्लड ही है। हमारे पास कोई क्रॉस वाला माल नहीं, कोई जनरेशन वाला माल नहीं, सिर्फ हमारे पास फुल ब्लड ही मिलता है।
नहीं है। जो कि साउथ अफ्रीका से आए हैं।
साउथ अफ्रीका से आए हैं, उनके बच्चे मिलते हैं।
हाँ, बिल्कुल, और हम लेके जा रहे हैं और ये टकले सर और दिगंबर जी हमको बहुत हेल्प करते हैं आगे बढ़ने के लिए।
ଇଏ ଗଲା ମେଲ୍ କଥା। ଫିମେଲ ଗୁଡ଼ିକର କ୍ୱାଲିଟି କେମିତି କଣ ଅଛି?
ଫିମେଲ ମୁଁ କହିଥିଲି ଏଇଟା ଯୋଉ ତେଜସ୍ ଲେଙ୍ଗରେ ଯୋଉ ଆମର ମହାକାଳୀ ଗୋଟ ଫାର୍ମ, ତାଙ୍କଠାରୁ ଆଣିଥିଲି। ତ ଫିମେଲର ଯୋଉ କ୍ୱାଲିଟି, ତାଙ୍କର ଯୋଉ ମା, ତାଙ୍କର ମା ହଉଛି ସେକେଣ୍ଡ ଜେନେରେସନ। ସେ କ୍ରସ୍ ହେଇଛି କାହାଠାରୁ? ଫୁଲ ବ୍ଲଡ ଲାଇନ, ତାଙ୍କର ଯୋଉ ହଣ୍ଟର ଆଉ ଦିଟା ଅଛି, ତାଙ୍କର ଯୋଉ ଫୁଲ ବ୍ଲଡ ଲାଇନ ମେଲ୍ ଅଛନ୍ତି, ତାଙ୍କ ସହିତ କ୍ରସ୍ ହେଇକି ଯୋଉ ଛୁଆ ବାହାରିଛନ୍ତି ତାଙ୍କର।
ସହିତ।
ତ ବର୍ତ୍ତମାନ ଆମ ପାଖରେ ବାହାରିବ ଥାର୍ଡ ଜେନେରେସନ। ଥାର୍ଡ ଜେନେରେସନ।
ଆପଣଙ୍କ ପାଖରେ ବାହାରିବ ଏବେ ଥାର୍ଡ ଜେନେରେସନ।
ଥାର୍ଡ ଜେନେରେସନ ପାଖରେ, ହଁ, ମୋ ପାଖରେ ରହିଲା ଫୁଲ ବ୍ଲଡ ଲାଇନ ର ମେଲ୍। ତ ତାର ମେଲ୍ ର କ୍ୱାଲିଟି ଏକ୍ସଟ୍ରିମ କ୍ୱାଲିଟି। ତାପରେ ଏମାନେ ସେକେଣ୍ଡ ଜେନେରେସନ ସହିତ କ୍ରସ୍ ହେଲା ପରେ ଯୋଉ ଛୁଆ ବାହାରିବେ, ଥାର୍ଡ ଜେନେରେସନ ପାଇବ। ଅଲମୋଷ୍ଟ ଆପଣ ଫୁଲ ବ୍ଲଡ ଲାଇନ ର ଆଉ ଓଡ଼ିଶାରେ ଏଇଟା ମୁଁ ଭାବୁଛି ମୁଁ ପ୍ରଥମ ମାନେ ଯୋଉଟା ଏଇଟା ଆଣିଛି ୱିଥ୍ ସାର୍ଟିଫିକେଟ। ଏମିତି ନାହିଁ କି ମୁଁ ଖାଲି କହିଦଉଛି, କଥାରେ କହିଦଉଛି, ମାନେ ଏମିତି ନାହିଁ। ମୋର ଆର ସାର୍ଟିଫିକେଟ ଅଛି, ମୁଁ ଆପଣଙ୍କୁ ସାର୍ଟିଫିକେଟ ପ୍ରଡ୍ୟୁସ କରିପାରିବି। ଆଉ ଆମର ଯୋଉ ଏମଡି ଜେନେଟିକ୍ସ ର ଯିଏ ଓନର, ତାଙ୍କର ବି କିଛି ଭିଡିଓ ବାର୍ତ୍ତାଳାପ ଅଛି, ସେଟା ବି ଆପଣଙ୍କୁ ଦେବି। ମାନେ ସିଏ ଯୋଉ କହିଛି ନା ବିଷୟରେ ଖାଲି ମୁଁ କହିଦେଲେ ହବନି ତ। ଯିଏ ଓନର, ଯିଏ ପାଳିଛନ୍ତି, ଯିଏ ଜନ୍ମ ଯାହା ପାଖରେ ସେ ହେଇଛି, ଯାହା ଫାର୍ମରେ, ସେ ବି କିଛି ବାର୍ତ୍ତା ଦେଇଛନ୍ତି। ଆପଣଙ୍କୁ ସେ ବାର୍ତ୍ତାଟା ବି ପଠେଇବି। ତ ଆକୁ ଏମିତି ନାହିଁ କି ଆମେ ଖାଲି ଯାଇକି ଥରେ ଦିଥର, ତିନି ଥର ଭିଜିଟ କରୁଛୁ। ଜନ୍ମଦିନ ବୁକ୍ କଲୁ, ତାର ଦେଢ ମାସ ପରେ ଯାଇକି, 2 ମାସ ପରେ ସୁଧାଂଶୁ ଯାଇକି ଦେଖିକି ଆସିଥିଲା। ପୁଣି ଆଉ ଥରେ ଯାଇକି ଯେତେବେଳେ ମେଲ୍ ଆମେ ଫିମେଲ ଚୁଜ୍ କଲୁ, ସେତେବେଳେ ତ ନେକ୍ସଟ ଟାଇମ୍ ନେଇକି ଆସିଲୁ।
दोस्तों, मैं हूँ महाकाली गोट फार्मिंग से तेजस लेंगरे, महाराष्ट्र, सांगली डिस्ट्रिक्ट, बामनी गांव से। तो सुधांशु जी आए हैं यहाँ पे और इन्होंने 35 गोट्स, लमसम 35 गोट यहाँ पे खरीदे हुए हैं और एक अच्छी क्वालिटी जो महाकाली गोट फार्मिंग के आप खुद अपनी आंखों से देख सकते हैं। ये फीमेल है अपनी और ये 9 महीने के लमसम वाली फीमेल है। आप इसकी लंबाई देख सकते हैं, इसका जो रोमन नोज़ है, यहाँ से उठा हुआ जो नोज़ है, ये भी आप देख सकते हैं और बिल्कुल एक बढ़िया क्वालिटी की फीमेल यहाँ पे रंजन भाई को, सुधांशु को हम यहाँ से दे रहे हैं। इसका बैरल साइज देखिए, पैरों का मोटापा देख सकते हैं, इसकी लंबाई नाप सकते हैं, जो पेट का जो साइज है इसका वो कितना बढ़िया है आप देख सकते हैं और बिल्कुल मिली जुली, यानी कि इंसानों के साथ में मिली जुली। ये भी फीमेल आप देख सकते हैं यहाँ पे कितनी बढ़िया फीमेल है, जो कि हंटर किड्स है। कुछ फीमेल इन्होंने हिटलर से जो आई है वो भी ली हुई है। एक बढ़िया फीमेल है, आप देख सकते हैं, जो रोमन नोज बोलते हैं, मैं आपको दिखाता हूँ। यहाँ से उठा हुआ है नोज पूरा का पूरा। इसके मुंडी का साइज देखिए, गर्दन में जो है वो मोटापा देखिए, जो पैरों के बीच में जो गैप है वो देख सकते हैं आप, जो चेस्ट बोल सकते हैं। इसका लंबाई भी बहुत बढ़िया है, देख सकते हैं आप, बिल्कुल लंबाई बहुत ही बढ़िया लंबाई है। बैरल यानी कि पेट का साइज भी बहुत बढ़िया है और ये फीमेल 8 से 9 महीने के लमसम है। तो महाकाली गोट फार्मिंग लमसम जो फीमेल ये दे रहे, ये फुल ब्लड को टच होती है, यानी कि फुल ब्लड से कुछ 19-20।
ପୂର୍ବରୁ ଯେଉଁ ଭିଡ଼ିଓ ପ୍ରସ୍ତୁତ କରୁଥିଲୁ, ରାଜସ୍ଥାନୀ ଗୋଟରୁ ରଞ୍ଜନ ଭାଇ ଆଣୁଛନ୍ତି ବୋଏର ଗୋଟ। ତେବେ ଆଜିର ଏଇ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ ରଞ୍ଜନ ଭାଇଙ୍କ ଠାରୁ ପାଇଗଲେ।
ତେବେ ପରବର୍ତ୍ତୀ ଯେଉଁ ଭିଡ଼ିଓଟି ଆମର ରହିବ, ସେ ଭିଡ଼ିଓରେ ଆମେ ଆଲୋଚନା କରିବୁ କି ବୋଏର ଛେଳି ଯଦି ଜଣେ ଚାଷୀ ଭାଇ ନେଉଛନ୍ତି, ତାହେଲେ ତାର କେୟାର କେମିତି ନେବେ ଏବଂ ତାକୁ କିପରି ନେଇ ଘରେ ନିଜ ଫାର୍ମରେ ଡେଭଲପ୍ କରିପାରିବେ। କାହିଁକିନା ଅଧିକାଂଶ ଚାଷୀ ଭାଇ ଆମର ଯିଏ ଅଛନ୍ତି, ସାଧାରଣତଃ ସେମାନେ ବ୍ଲାକ୍ ବେଙ୍ଗଲ ଛେଳି ଚାଷ କରନ୍ତି। ତ ସେମାନେ ବୋଏର ଛେଳିର ଯୋଉ ଛୁଆ ନେଇକି ସେମାନେ ତାଙ୍କ ଘରେ ବ୍ରିଡ୍ ଡେଭଲପ୍ କେମିତି କରିପାରିବେ, ଘରେ 50ରୁ 55 କେଜିର କ୍ରସ୍ ବ୍ରିଡର ଛେଳି କିପରି ପ୍ରସ୍ତୁତ କରିପାରିବେ, ସେ ସମ୍ବନ୍ଧରେ ପରବର୍ତ୍ତୀ ଭିଡ଼ିଓରେ ଆମେ ପରବର୍ତ୍ତୀ ସମୟରେ ଗୋଟେ ଭିଡ଼ିଓ ଅପଲୋଡ କରିବୁ। ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ବୋଏର ଛେଳି ବିଷୟରେ ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।